ବାହାଦୁର କିଛି ନାହିଁ। ଆପଣ ସବୁବେଳେ ଶୁଣିଥିବେ, ସରକାର ସବୁବେଳେ ଡବଲ ଇଞ୍ଜିନ୍ କଥା କହୁଛେ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ କିଷାନ ସମାଜ ଆମର ପ୍ରଦେଶରେ ଏ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକାରୁ ସମସ୍ତେ ଏବେ ପରିଚୟ ହେଇଗଲାଣି। ଆପଣ ଦେଖନ୍ତୁ, ସେମାନେ 800 ଟଙ୍କା ଇନପୁଟ୍ ବୋନସ୍ର ସବସିଡ଼ିର କଥା କହିଥିଲେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ, ଆଉ ସରକାର ଗଠନ ହେଲା ପରେ ମାତ୍ର 731 ଟଙ୍କା ଦେଉଛନ୍ତି। ତ ଏଇ ପ୍ରକାର ଯେନ୍ ଭେଦଭାବ କରୁଛନ୍ କିଷାନ ସମାଜ ସାଙ୍ଗେ, କିଷାନ ସମାଜ ଏବଂ ଆପଣ ଦେଖିବେ ଯେନ୍ ହିସାବରେ ମିସମ୍ୟାନେଜମେଣ୍ଟ ହେଉଛେ, ନୂଆ ନୂଆ ସ୍କିମ୍, ନୂଆ ନୂଆ ନାଁରେ ରୋବଷ୍ଟ ପେମେଣ୍ଟ ହେବା, ଡିଜିଟାଲାଇଜ୍ ପେମେଣ୍ଟ ହେବା, 5000 କୋଟି ଟଙ୍କା ପ୍ରଥମ ବଜେଟ୍ରେ ରଖିଥିଲେ ଏଣ୍ଟାୟାର RMC କେ ମଜବୁତ କରବା ଲାଗି। କିନ୍ତୁ ବାସ୍ତବିକ ରୂପରେ କାଣା ହେଲା? ଆଜି ବି କିଷାନ ବାଧ୍ୟ ହେଇକିନା 1800 ଟଙ୍କାରେ ନିଜର ଧାନକେ ବିକବା ଲାଗି ବାଧ୍ୟ ହେଉଛେ ଏବଂ ସେଥିର୍ ଲାଗି 1400 ଟଙ୍କାର ଘୋଟାଲା କରୁଛେ, ଗୋଟେ 1400 ଟଙ୍କାର ଲସ୍ କରୁଛେ କିଷାନ। ନା, ଏଟା କେବଳ ଗୋଟେ ଘୋଷଣା ଆଉ ଗୋଟେ PR stunt. ଏତାର କିଛି ବି ରିଜଲ୍ଟ ଓଡ଼ିଶାର ଜନସାଧାରଣ ଦେଖି ନାଇଁ ପାରନ୍। ଏଟା ସଦାବେଳେ ଗୋଟେ ବଡ଼ ମୁଦ୍ଦା ରହିছে ଆଉ ମୁଦ୍ଦା ହିଁ କିନା ରହିଯିବା। ଏ ସରକାର ମହାନଦୀ ଉପରେ ପ୍ରଦେଶର ଲୋକମାନକେ ନ୍ୟାୟ ନାଇଁ ଦେଇପାରେ। ବଜେଟ୍ର ଠିକ୍ ୟୁଟିଲାଇଜେସନ୍ ନାଇଁ ହେବାର, ଯାହାର ଲାଗି ବଜେଟ୍ ଅଣାଯାଉଛେ ସେଟା ଠିକ୍ ହିସାବରେ ଲୋକମାନଙ୍କର ପାଖେ ନାଇଁ ପହଞ୍ଚି ପାରେ। କେବଳ ବିଜେପିର ଗୋଟେ ହିଁ ଏଜେଣ୍ଡା ଯେ ଆମେ ଆମର ଇମେଜକେ ବଞ୍ଚେଇ ରଖବୁ, ନୂଆ ନୂଆ ସ୍କିମ୍, ନୂଆ ନୂଆ ଯୋଜନା, ନୂଆ ନୂଆ ଡିଜିଟ୍, ନୂଆ ନୂଆ ଫ୍ୟାକ୍ଟ ଆଣ୍ଡ ଫିଗର୍ସ।